ଶଙ୍ଖୀ ବିଲେଇର ଶଙ୍ଖା। ଦେଖ ପିଲାମାନେ, ଏଇଠି କ'ଣ କହିଲ? ହଁ, ମାଙ୍କଡ଼। ଦେଖ ତ, ଶଙ୍ଖୀ ବିଲେଇଟିଏ ନା? ଆଚ୍ଛା, ତମେ ଏଇଟା କ'ଣ କହିଲ? ଶଙ୍ଖ। ବଜେଇବାଟା କେବେ ଶୁଣିଛ? ଶଙ୍ଖରେ ତିଆରି ଶଙ୍ଖା ପିଲାମାନେ ଏଇଠି ମା ଭଉଣୀମାନେ ପିନ୍ଧିଥିବା ତମେ ଦେଖିଥିବ, ବିକା ହେବା ବି ତମେ ଦେଖିଥିବ। ଏଇଠି କ'ଣ କହିଲ? ଟମାଟୋ ସହିତ ଲଙ୍କା ଅଛି ନାଇଁ କି? ଲାଲ ଲଙ୍କା। ଆଚ୍ଛା ଦେଖ ପିଲାମାନେ, ଟଙ୍କା ଆଉ ମୁଦ୍ରା ଏଇଠି ଅଛି ସବୁ। ଟଙ୍କାକିଆ, 2 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କା ସବୁ ଅଛି ନା? ଚାଲ ତେବେ ଦେଖିବା ପିଲାମାନେ, ଶଙ୍ଖୀ ବିଲେଇର ଶଙ୍ଖା। ଚାଲ ପଢିବା। ଶଙ୍ଖୀ ବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ତାପରେ କ'ଣ ହେଲା ଚାଲ ଦେଖିବା ପିଲାମାନେ। ପଙ୍ଖା ଘୁରୁଛି ନା? ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଗଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା କ'ଣ ହେଲା? ହେଇଗଲା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଦେଖ, ଶଙ୍ଖୀ ବିଲେଇ ମାଙ୍କଡ଼କୁ ଦେଖି ହସିଦେଲା ନା? ଦେଖ ପିଲାମାନେ, ମଝିରେ ଗୋଟେ ଅଙ୍କ ଅଛି, ଚାରିପଟେ ଯୋଉ ଶବ୍ଦ ଅଛି ଶଶାଙ୍କରେ ଅଙ୍କ, ସେମିତି ଶଗଡ଼ରେ ତ ଅଙ୍କ ନାହିଁ, ମାଙ୍କଡ଼ରେ ଅଙ୍କ ଅଛି ନା? ହଁ, ଆଉ କୋଉଠି ଅଙ୍କ ଅଛି ଦେଖ, ଅଙ୍କରେ ମଧ୍ୟ ଅଙ୍କ ଅଛି। ଖଟରେ ତ ନାହିଁ, ଝିଙ୍କରେ ବି ଅଙ୍କ ଅଛି। ତାକୁ ଆମେ ଯୋଡ଼ିବା ପିଲାମାନେ ଗାର ଟାଣିକି। ରଙ୍କରେ ମଧ୍ୟ ଅଙ୍କ ଅଛି। ଆଉ କୋଉଠି ପଙ୍କରେ ମଧ୍ୟ ପଙ୍କ, ପଲଙ୍କରେ ବି ଅଙ୍କ ଅଛି। ଦେଖ ପିଲାମାନେ, ଅଙ୍ଖ ଯୋଉ ଶବ୍ଦ ସହିତ ଅଙ୍ଖ ଅଛି ତମେ ଆମେ ଯୋଡ଼ିବା ସେଇ ଅକ୍ଷର ସହିତ। ଶଙ୍ଖାରି, ପଙ୍ଖା, ସେମିତିଆ ଶଙ୍ଖ, ଶଙ୍ଖା। ଅଙ୍ଖକୁ ଯୋଡ଼ିଲେ ତ। ଏବେ ଚାଲ ଦେଖିବା ପିଲାମାନେ, ଆସ କେତୋଟି ମୁଦ୍ରାକୁ ଜାଣିବା। ପ୍ରଥମ ମୁଦ୍ରାଟି କେତେ? 1 ଟଙ୍କିଆ ନାଇଁ କି? ଏଇଟା 2 ଟଙ୍କିଆ। ଏଇଟା କେତେ ଟଙ୍କା? 5 ଟଙ୍କା। ଏଇଟା 50 ପଇସା। ତେବେ ସବୁ ମୁଦ୍ରା ଗୁଡ଼ିକ ତ ଜାଣିଲ, 1 ଟଙ୍କା, 2 ଟଙ୍କା, 5 ଟଙ୍କା ଆଉ 50 ପଇସା। ଏବେ ଦେଖ, ସମାନ ପରିମାଣର ମୁଦ୍ରାକୁ ନେଇ ଗାର ଟାଣିକିରି ଆମେ ଯୋଡ଼ିବା ପିଲାମାନେ। ମୂଲ୍ୟ ସମାନ। 1 ଟଙ୍କାକୁ ଆମେ ଦୁଇଟି 50 ପଇସା ସହିତ, 5 ଟଙ୍କା ଗୋଟେ ଟଙ୍କା ଗୋଟେ ମୁଦ୍ରା ଅଛି, ସେମିତି 2 ଟଙ୍କା, ସେମିତି 10 ଟଙ୍କା ଦୁଇଟି 5 ଟଙ୍କା ସହିତ ଯୋଡ଼ିଲେ। ତ ପିଲାମାନେ, ତମେ ଏମିତି ମୁଦ୍ରା ଗୁଡ଼ିକୁ ଚିହ୍ନ।
ଅଙ୍କ, ଅଙ୍ଖ ଏଇ ଅକ୍ଷର ଗୁଡ଼ିକୁ ମଧ୍ୟ ଚିହ୍ନ। ପରବର୍ତ୍ତୀ ସମୟରେ ଆମେ ପୁଣି ପଢ଼ିବା।